ନମସ୍କାର and welcome back to the channel. ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ଆଜି ମୁଁ ଅପଲୋଡ଼ କରୁଛି ଆଉ ଗୋଟେ ରେସିପି ଭିଡ଼ିଓ। ଆଉ ରେସିପିଟା କ'ଣ? The easiest, the delicious, classic dhaba style ଅଣ୍ଡା ତଡ଼କା, ଯେଉଁଟାକି ମୋତେ ଲାଗୁଛି ପ୍ରାୟ ସମସ୍ତଙ୍କୁ ପସନ୍ଦ ଥିବ। ଦେଖନ୍ତୁ, ଲୋକ ଚାହେ ଚିକେନ୍ ଖାଆନ୍ତୁ ନ ଖାଆନ୍ତୁ, but everyone loves to have egg. ଆଜିର ରେସିପିଟା ପୁରାପୁରି ଅଣ୍ଡା ସ୍ପେଶାଲ। ଆଉ ମାମା ମୋର ଏଇଠି ଗୋଟେ ମାଜା ଧରିକି ମୋତେ ଡିଷ୍ଟର୍ବ କରୁଛି। ଟାଇମ୍ ଆସିକି ହେଇଗଲାଣି 9:40। ମାମା ଚକରରେ ଆଜି ଆମେ ପକୁଡ଼ି ବି 8ଟା ବେଳେ ଖାଇଛୁ। ମୁଁ ଆଉ ଭାବୁନୁ କେ ଜାଣି କେତେ ସମୟ ପରେ ଡିନରଟା ନସିବ ହବ। ଆଉ ଆମ୍ବ ଆମ୍ବ ହଉ, ମାମା ଏବେ ରୋଷେଇ କରିବ, ମାମାକୁ ଡିଷ୍ଟର୍ବ ନାହିଁ, ଦାଦା ପାଖକୁ ଯା। ଆଗରୁ ମୋତେ ଲାଗୁଥିଲା କି ଅଣ୍ଡା ତଡ଼କା ବନେଇବା ପାଇଁ ବହୁତ କିଛି ଜିନିଷ ଦରକାର ପଡ଼ୁଥିବ, ବଟ୍ ଆକ୍ଚୁଆଲି not. ତ ମୁଁ ଏବେ ଆପଣଙ୍କୁ ଦେଖାଇବାକୁ ଯାଉଛି ଯେ କ'ଣ କ'ଣ ଜିନିଷ ଆପଣଙ୍କୁ ଦରକାର ଅଛି। ସବୁଠୁ ଫାଷ୍ଟ ତ ଆପଣଙ୍କୁ ଦରକାର ଅଛି ତଡ଼କା ଡାଲି, ଯେଉଁଟାକି ମିକ୍ସ ତଡ଼କା ଡାଲି ଗୋଟେ ମିଳେ ମାର୍କେଟରେ, ମୁଁ ତାକୁ ଆଣିଥିଲି। ତାକୁ ବତୁରେଇକି ରଖିଥିଲି 3-4 ଘଣ୍ଟା ଆଉ ତାପରେ ମୁଁ ତାକୁ ସିଟି ମାରିଦେଇଛି। ଦେଖନ୍ତୁ, ସିଝେଇବେ ଏମିତି ଯେ ପ୍ରତ୍ୟେକ ଡାଲି ପରସ୍ପରଠୁ ଅଲଗା ଥିବେ, କିନ୍ତୁ ପରଫେକ୍ଟଲି ସିଝିଥିବେ। ଏଇ ଦେଖନ୍ତୁ, ସିଝିଛି, ବଟ୍ ସେମାନେ ସମସ୍ତେ ପରସ୍ପରଠୁ ଅଲଗା ଅଛନ୍ତି। ନେକ୍ସଟ ଆପଣଙ୍କୁ କିଛିଟା ମସଲା ଦରକାର ପଡ଼ିବ, ଯେମିତିକି ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଟମାଟର। ସବୁଗୁଡ଼ାକୁ ମୁଁ ଟିକି ଟିକି କରିକି କାଟି ଦେଇଛି। ଆପଣମାନଙ୍କର କ୍ୱେଶ୍ଚିନ୍ ଥିବ, ମୁଁ ଦୁଇଟା ଭାଗ କାହିଁ କରିଛି? ତ ଏଇ ପ୍ରଶ୍ନର ଉତ୍ତର ମୁଁ ଲାଷ୍ଟରେ ଦେବି। ତ କଢ଼େଇ ଗରମ ହେଇଗଲା, ଏବେ ଆମେ ଏଥିରେ ସୋରିଷ ତେଲ ପକାଇଦେବା। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଅଦା ଭାଗଟା ଅଛି ଆଉ ରସୁଣ ଭାଗଟା ଅଛି, ୟାକୁ ଏଥିରେ ପକାଇଦେବା। ବଡ଼ ଭାଗ ପିଆଜଟାକୁ ମୁଁ ଏଥିରେ ପକାଇଦେଲି। ପିଆଜଟାକୁ ମୁଁ ଭଲ ଭାବରେ ମଉଳିବା ପର୍ଯ୍ୟନ୍ତ ବଢ଼ିଆ ସେ ଫ୍ରାଏ କରିବି। ମୁଁ କ୍ୟାମେରା ଅନ୍ କରିନଥିଲି, ଏବେ କହିଦେଉଛି। ଏଥିରେ ଟିକେ ଟମାଟର ଆଉ କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଟମାଟର ଜଲ୍ଦି ସିଝିଯିବ। ଆମେ କିଛି ଗୁଣ୍ଡ ମସଲା ପକାଇବା, ଯେମିତିକି ଧନିଆ ପାଉଡ଼ର ମୁଁ ଏଥିରେ 2 ଚାମଚ ପକାଇ ଦେଇଛି। ଜିରା ପାଉଡ଼ର ମୁଁ ଏଥିରେ ପକାଇ ଦେଇଛି 2 ଚାମଚ ଭଳିଆ। ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଲଙ୍କା ଗୁଣ୍ଡ ପକାଇବାକୁ ଭୁଲିବେନି। ଏବେ ଆମେ ଏଥିରେ ପକାଇବା ଅଣ୍ଡା ତଡ଼କା, ସରି, ତଡ଼କା ଡାଲି। ତ ଏବେ ତଡ଼କାକୁ ଆମେ ଏଥିରେ ଗୋଳେଇ ଦେବା। କ'ଣ କରିବା ନା, ଏଥିରେ ଟିକେ ପାଣି ପକାଇଦେବା ଆଉ ୟାକୁ ଆମେ ଏବେ ଘୋଡ଼େଇ ଦେବା। ତ ଟିକେ ସମୟ ଘୋଡ଼େଇ ସାରିଲା ପରେ ଆପଣ ଦେଖିବେ ଏମିତି ତେଲ ଗୁଡ଼ାକ ଉପରକୁ ଆସି ଯାଇଥିବ। ତଡ଼କା ରେଡ଼ି ହେଇସାରିଛି ତା ଅର୍ଥ। କିନ୍ତୁ ଏଥିରେ ଅଳ୍ପ ପାଣି ବି ରହିବାକୁ ଦେବେ, କାରଣ ପାଣିଟା ବହୁତ ଜଲ୍ଦି ଶୁଖିଯିବ ଆଉ ଅଣ୍ଡା ପକାଇଲା ପରେ ଆମକୁ ଟିକେ ପାଣିର ଆବଶ୍ୟକତା ବି ଅଛି। ସୁମୋ ରେସଲିଂ ଭଳିଆ ପକେଇ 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 ଆମର ଦାଦା ଜଣକ ଅଟା ଦଳୁଛନ୍ତି। ମାନେ ଅଟା ଆମେ ଦଳି ସାରିଛୁ, ସେ ଦଳିବାର ନାଟକ କରୁଛନ୍ତି। ଦେଖ, ଇ କ'ଣ?
ଦେଖୁନ କେତେ ନରମ ଅଛି।
ହଁ, ତମେ ଏମିତି ନରମ କରିଦେଇଛ ନା? ହେ ଭଗବାନ! ଗୋଟେ ଦାଦା ଅଛି ଯିଏ କହୁଛି ମୁଁ ସବୁ କରି ପକେଇବି। ଝିଆରୀ ଅଛି, ସେ କହୁଛି ମୁଁ ସବୁ ବେଲି ପକେଇବି। ମୁଁ ଯାଉଛି, ରୋଷେଇ ଘର ଛାଡ଼ିକି ପଳେଇବି। ଏଠି ମୁଁ ରୁଟି ଆଉ କ୍ଷୀର ରଖିଛି, ମାମା ଖାଇବ। ଟାଇମ୍ ହେଇଗଲାଣି 10ଟା। ତ ନେକ୍ସଟ ପାର୍ଟ ନା ଆମେ ମାମାକୁ ଖୁଆଇ ସାରିଲା ପରେ ବତେଇବା। ତ ଏବେ ପାଇଁ ମାମା ଯିବ ଖାଇବ। ତା ମୁହଁଟା ଦେଖନ୍ତୁ କେମିତି, ରୋଷେଇ ଘରେ କେମିତି ଦେଖାଯାଉଛି, କେତେ ଝାଳ। ଟାଇମ୍ 10ଟା 45। ମାମା ଖାଇଲା 45 ମିନିଟ୍। ସାର୍ ଆସିକି ପହଞ୍ଚିଗଲେଣି। ସମସ୍ତଙ୍କୁ ଭୋକ, ତ ଜଲ୍ଦି ବାକି ରେଷ୍ଟ ଅଫ୍ the ଜିନିଷ ବନେଇଦେବା। ଏମିତି ଆପଣ ସମସ୍ତଙ୍କୁ ଦେଖେଇଥିଲି, ଏଇଟା ଟିକେ ପାଣି ଥିଲା, ବଟ୍ ପାଣି ସବୁ ସୋକ୍ ହେଇଗଲାଣି। ଆମକୁ ଫାଇନାଲି ଆଉ ଟିକେ ପାଣି ଦରକାର ପଡ଼ିବ ୟାକୁ କରିବା ପାଇଁ। ତ ଏବେ ଆଉ ଗୋଟେ ପ୍ୟାନ୍ରେ ମୁଁ ପ୍ରଥମେ ସୋରିଷ ତେଲ ପକେଇଦେଲି। ତ ଏଠି ମୁଁ ଛଅଟା ଅଣ୍ଡା ନେଇଛି ଆଉ ସେଥିରେ ଅଳ୍ପ ଲୁଣ ପକେଇଦେବା, ତାପରେ ଗୋଳେଇ ଦେବି। ମିଡ଼ିୟମ୍ ହିଟ୍ରେ ଆମେ ଏବେ ୟାକୁ କ'ଣ କରିବା ନା ଭୁଜିଆ ବନେଇବା। ଅଣ୍ଡା ଭୁଜିଆ ରେଡ଼ି ହେଇସାରିଲାଣି। ଏବେ ଆମେ ଏଇଥିରେ କ'ଣ କରିବା ନା ଅଣ୍ଡା ଭୁଜିଆ ସବୁ ଢାଳିଦେବା। ଏବେ ଆମେ ପୁଣି ଥରେ ସେ ତାୱା ପକେଇବା। ଏବେ ଆମେ ଦେବା ସେକେଣ୍ଡ ଛୁଙ୍କ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଢାବା ଷ୍ଟାଇଲ୍ ଜିନିଷ ଗୁଡ଼ାକରେ ଦୁଇ ଦୁଇଟା ଛୁଙ୍କ ପଡ଼େ। ତ ଏବେ ତେଲ ଗରମ ହେଇଗଲାଣି। ଆମେ ଯେଉଁ ବାକି 20% ସବୁ ମସଲା ରଖିଥିଲେ, ତାକୁ ଏଥିରେ ପକେଇଦେବା। ବେଶୀ ସମୟ ନୁହଁ, ଜଷ୍ଟ 10-15 ସେକେଣ୍ଡ ପାଇଁ ୟାକୁ ଏମିତି ଫ୍ରାଏ କରିବା। ତାପରେ ଆମେ ଏଥିରେ ଆମର ଅଣ୍ଡା ତଡ଼କା ପକାଇବା। ଟସ୍ କରିକି ଅଣ୍ଡା ତଡ଼କା ପକାଇବା, ଯେମିତି ଢାବା ଷ୍ଟାଇଲରେ ଉପରୁ ଏମିତି ପକାନ୍ତି। ଏଇଥିରେ ଏବେ ଢାଳିଦେବା ୟାକୁ। ତ ଇଏ ଆମର ଅଣ୍ଡା ତଡ଼କା ପୁରା ରେଡ଼ି ହେଇସାରିଛି। ଯଦି ଲାଷ୍ଟରେ ଆପଣଙ୍କ ପାଖରେ କସ୍ତୁରୀ ମେଥି ଅଛି, ନିହାତି ପକାଇବେ। ନର୍ମାଲି ମୋ ଘରେ କସ୍ତୁରୀ ମେଥି ନଥାଏ, ତ ମୁଁ ପକାଉନି। ଯଦି ଅଛି ତ ପକାଇବେ। ଫାଇନାଲି ମୁଁ ଏଥିରେ ଟିକେ ଗରମ ମସଲା ପକାଉଛି, ଯାହାଦ୍ୱାରା ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଫାଇନାଲି ୟାକୁ ମୁଁ ଟିକେ ପିଆଜ ଦେଇକି ଜଷ୍ଟ ଡେକୋରେଟ୍ କରିଦେଉଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କଲି ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା ରେସିପି। ତଡ଼କା କେମିତି ଲାଗୁଛି ଜଣେଇବାକୁ ମୋତେ ବିଲକୁଲ ଭୁଲିବେନି। ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା, ଯେଉଁଟାକୁ ଆମେ ନେଇକିନି ଏବେ ଚାଲୁ। ଦୁଇ ଭୁକ୍କଡ଼ ଭାଇଙ୍କୁ ଏବେ ଖାଇବାକୁ ଦେବା। ଦୁଇ ଭୁକ୍କଡ଼ ଭାଇ ଏବେ ଖାଇବେ।
ତ ଫାଇନାଲି ଆମେ ସମସ୍ତେ ଖାଇ ବସିଲୁ। ସବୁ ବାସନ କୁସନ ମୁଁ ସଫା କରିଦେଲି ଆଉ ଗ୍ୟାସ୍ ବି ପୋଛାପୋଛି କରିଦେଲି। ଏତିକି ବଳିଗଲା, ଇଏ ଏବେ ଫ୍ରିଜ୍ରେ ରହିବ। 3 ଦିନର କପଡ଼ା ସଫା କରିଥିଲି, କିନ୍ତୁ କିଛି ବି ଭାଙ୍ଗିକି ରଖିପାରିଲିନି, କାରଣ ଏଇଟା ମୋ ଘରର ସବୁଠୁ ଲିଷ୍ଟ ଇମ୍ପୋର୍ଟାଣ୍ଟ କାମ ଭାବରେ ମୁଁ ଗଣି ନେଇଛି। ତ ସବୁ କାମ ହେଇସାରିଲେ ଯଦି ଟାଇମ୍ ବଳେ, ତାହେଲେ ଯାଇକି ମୁଁ କପଡ଼ା ପତ୍ର ଭାଙ୍ଗିକି ରଖେ। କିଛି ନହେଲେ ତ 20 ମିନିଟ୍ ଲାଗେ ହିଁ କପଡ଼ା ପତ୍ର ଭାଙ୍ଗିକି ରଖିବା ପାଇଁ। କିନ୍ତୁ ଆଜି ଦିନଟା ବିଶ୍ୱାସ କରନ୍ତୁ, 5-10 ମିନିଟ୍ ବି ମୋତେ ଟାଇମ୍ ମିଳିଲାନି। ଟାଇମ୍ ହେଇଗଲାଣି 12ଟା ବାଜିବା ପାଇଁ ଆଉ 10 ମିନିଟ୍। ଆପଣ ବିଶ୍ୱାସ କରିବେନି, ମାମା ଏପର୍ଯ୍ୟନ୍ତ ଯାକେ ଶୋଇନି। ମୁଁ ଗଲେ ସେ ଶୋଇବ, ସେ ମୋ ଉପରେ ଡିପେଣ୍ଡେଣ୍ଟ। ଆଜି 2ଟା ବ୍ଲଗ୍ ଛାଡ଼ିଲି, ସେଟା 2ଟା ଆଗ ଇଭିନିଂ ଟାଇମ୍ର। ଇଭିନିଂ ଟାଇମ୍ଟା ମୋର ସବୁବେଳେ ବହୁତ ବ୍ୟସ୍ତତା ଭିତରେ କଟେ, ତ ତା ଭିତରେ ବି ମୁଁ ଚେଷ୍ଟା କଲି ବ୍ଲଗ୍ ଆଣିବା ପାଇଁ। ଆଉ ଆପଣମାନେ ଦେଖିଲେ ମାମା ଚକ୍କରରେ କେମିତି ରୁଟିନ୍ ଏପଟ ସେପଟ ହେଇଗଲା। ଅଣ୍ଡା ତଡ଼କା କେମିତି ହେଇଛି ପଚାରିବା ପାଇଁ ବି ମୋ ପାଖରେ ପେସେନ୍ସ ନଥିଲା କି କାହାରି ପାଖରେ ପେସେନ୍ସ ନଥିଲା କହିବା ପାଇଁ ବି। ସେଥିପାଇଁ ମୁଁ ସେତେବେଳେ ସେ କ୍ଲିପ୍ ଆଉ ଆଡ଼୍ କରିପାରିଲିନି। ଆଉ ଲାଷ୍ଟରେ ମୋତେ ସାର୍ ସେଇ କ୍ୱେଶ୍ଚିନ୍ ପଚାରିଲେ, ଯେଉଁଟା ପ୍ରତ୍ୟେକ ଘରର ପୁରୁଷର କ୍ୱେଶ୍ଚିନ୍ ଥାଏ, ଘରେ କ'ଣ କରୁଥିଲ, ଏତେ ଲେଟ୍ କାହିଁକି ହେଲା ରୋଷେଇ କରିବା ପାଇଁ? କିଛି ବି କରିନି, କିନ୍ତୁ ହେଲେ ବି ମୋତେ ଟାଇମ୍ ହେଲାନି। ମୋତେ ଗିଲ୍ଟି ଫିଲ୍ ହେଉନି, କାରଣ ମୋତେ ଲାଗୁଛି ଏଇଟା ପ୍ରାୟ ଘରେ ଏମିତି ହେଉଥିବ। ଯାହା ଘରେ ବି ଛୋଟ ଛୁଆ ଥିବେ, ତାଙ୍କୁ ଏଇଭଳିଆ ସମୟର ଅଭାବ ହଉ ହିଁ ଥିବ। ତ ଯିବା ଏବେ ଚେଷ୍ଟା କରିବା ଶୋଇବା ପାଇଁ। ଶୋଇବା ପାଇଁ ତ କିଛି ନହେଲେ ରାତି 1 ବାଜିଯିବ। ଏବେ ଆପଣ ହିଁ କୁହନ୍ତୁ, ଯଦି ମୁଁ ରାତି 1 2ଟାରେ ଶୋଇବି ତ ସକାଳେ କେତେବେଳେ ଉଠିବି? ସକାଳେ 5ଟାରେ ତ ଉଠି ପାରିବିନି ନା, ଅବଭିୟସଲି 8ଟା ଟାଇମ୍ ହେଇଯିବ। ବାସ୍, ମୁଁ ଆଶା କରୁଛି ଯେ ଯେତେ ଜଲ୍ଦି ହେବ ସାର୍ଙ୍କର ଏ ବି ସିଫ୍ଟ ମାମଲାଟା ଖତମ ହେଇଯାଉ, ଯାହାଦ୍ୱାରା ଆମେ 10ଟା ବେଳେ ଆରାମରେ ଶୋଇପାରିବୁ ଆଉ ସକାଳୁ ଜଲ୍ଦି ଉଠିପାରିବୁ। ତ ବାସ୍, ଏତିକି ହିଁ ଆଜିର ବ୍ଲଗ୍ରେ। ଯଦି ବ୍ଲଗ୍ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବ୍ଲଗ୍କୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆଜିର ବ୍ଲଗ୍ରୁ ଆପଣମାନଙ୍କୁ କ'ଣ ଶିଖିବାକୁ ମିଳିଲା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, କାରଣ ମୋତେ ଲାଗୁଛି ଆଜିର ବ୍ଲଗ୍ର ମେସେଜ୍ ତ ପୁରା କ୍ଲାରିଫିକେସନ୍ ସହିତ ଅଛି, ପୁରା କ୍ଲାରିଟିର ସହିତ ଅଛି। ଯଦି ବୁଝିପାରିଲେ କମେଣ୍ଟ ସେକ୍ସନରେ ଜଣାଇବେ। ଟାଟା, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ।